ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣଙ୍କ ଅଞ୍ଚଳର ଖବର ପ୍ରସାରଣ କରିବୁ ଆମେ ଏବଂ ଆପଣଙ୍କର ସ୍ଥାନୀୟ ପ୍ରତିନିଧି ଆମ ରିପୋର୍ଟର। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଜୀଉଙ୍କର ଟ୍ରଷ୍ଟ ବୋର୍ଡର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ଟ୍ରଷ୍ଟ ବୋର୍ଡର ଯେ ଅଧ୍ୟକ୍ଷ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଅଧିକାରୀ ତଥା ଭୋଗରାଇ ତହସିଲର ତହସିଲଦାର କମଳାକାନ୍ତ ପଣ୍ଡା ଉପସ୍ଥିତ ରହି ମନ୍ଦିରର କେମିତି ଉନ୍ନତି ହେବ ସେ ବିଷୟରେ ତର୍ଜମା କରିଥିଲେ। ପର୍ଯ୍ୟଟନ ବିଭାଗରୁ ୩ କୋଟି ୫ ଲକ୍ଷ ଟଙ୍କା ମନ୍ଦିରର ଉନ୍ନତି କଳ୍ପେ ଆସିଛି ଏବଂ ଏହି ଟଙ୍କାକୁ କେମିତି ସୁବିନିଯୋଗ କରାଯାଇପାରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ତେବେ ମନ୍ଦିର ନିର୍ମାଣ ମନ୍ଦିରର ସ୍ୱଅର୍ଜିତ ଟଙ୍କାରେ ହେବାକୁ ନିଷ୍ପତ୍ତି ହୋଇଥିଲା ବେଳେ ପର୍ଯ୍ୟଟନ ବିଭାଗରୁ ଆସିଥିବା ଟଙ୍କାରେ ମନ୍ଦିରର ପାରିପାର୍ଶ୍ୱ ନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାଛଡ଼ା ମନ୍ଦିର ସଂଲଗ୍ନ ବିଭିନ୍ନ ପୋଖରୀ ଏବଂ ଯାତ୍ରୀ ନିବାସ, ଏହାଛଡ଼ା ମନ୍ଦିରକୁ ଲାଗି ଅନ୍ୟାନ୍ୟ ସମସ୍ତ ଉନ୍ନତିକରଣର ବ୍ୟବସ୍ଥା କେମିତି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଟ୍ରଷ୍ଟ ବୋର୍ଡର ସମସ୍ତେ ମିଶି ନିଷ୍ପତ୍ତି ନେଇଛନ୍ତି।
ବିଭିନ୍ନ ଦାବିକୁ ନେଇ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ସାଥୀ ସଂଘ। ତେବେ ତାଙ୍କର ମୁଖ୍ୟ ଦାବି ଯେଉଁ ରହିଛି, ପୂର୍ବରୁ ମନରେଗା ଯୋଜନାରେ ଯେଉଁ ଗାଁ ସାଥୀମାନେ କାର୍ଯ୍ୟ କରୁଥିଲେ ତାଙ୍କୁ ୧୦୦ ଦିନର କାର୍ଯ୍ୟ ଦିଆଯାଉ। ତେବେ ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ DRDA PD ତିନି ତିନି ଥର ଚିଠି କରିବା ପରେ ଚତୁର୍ଥ ଚିଠିରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ସେମାନେ ଆଜି ଦାବିକୁ ଓହ୍ଲାଇଛନ୍ତି। ତେବେ ସେଇଭଳି ଆଉ ଏକ ଦାବି ମଧ୍ୟ ରହିଛି, ଯେଉଁ ଭଦ୍ରକ ଜିଲ୍ଲାରେ ରହିଛି କାନ୍ତ ସ୍ମାରକୀ ଅବିଳମ୍ବେ ଆରମ୍ଭ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ତେବେ ଏ ସମସ୍ତ ଦାବିକୁ ନେଇ ମିଳିତ ମହାସଂଘ କମିଟି ପକ୍ଷରୁ ପୂର୍ବରୁ ବହୁବାର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା। ଆଜି ସେମାନେ ନିଜର ହକ୍ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଗୋଟେ ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିଛି, ସେମାନେ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବାପ ଓ ଝିଅ ଶୋଇ ରହି ଅନଶନ କରୁଥିଲେ ଏବଂ ତାଙ୍କୁ ପୋଲିସ ଆସି ଜୋର ଜବରଦସ୍ତି ଉଠାଇ ନେଇଥିଲା। ବିଗତ ନଭେମ୍ବର ମାସ ୧୨ ତାରିଖରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଆତ୍ମାହୁତି ଉଦ୍ୟମ ଦେଇଥିଲେ। ପରଜଙ୍ଗ ସରବରିଣୀ ଗ୍ରାମର ଏହି ବାପ ଝିଅ ସେମାନଙ୍କ ଜମି ଜବରଦଖଲ କରାଯାଉଥିବା ଏବଂ ଜମିକୁ ମାଡ଼ି ଆସୁଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଛନ୍ତି। ପରଜଙ୍ଗ ଥାନା ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ସେମାନଙ୍କ ଗୁହାରି କେହି ଶୁଣିନାହାନ୍ତି ଏବଂ ଆଜି ବି ମଧ୍ୟ ସେ ସମ୍ପର୍କରେ ସେମାନେ ଅଭିଯୋଗ କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ତେବେ ସେମାନଙ୍କୁ ପୋଲିସ ଲଗାଇ ଜୋର ଜବରଦସ୍ତି ଉଠାଇ ନେବା ପ୍ରଶାସନ ହିଁ କାମ ହୋଇଥିଲା। ଦୀର୍ଘ ଦିନ ଧରି ବାପ ଝିଅ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କର ସମସ୍ୟାର ସମାଧାନ କରୁନଥିବାରୁ ସେମାନେ ବାରମ୍ବାର ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧାଉଁଛନ୍ତି। ନିରୀହ ବାପ ଝିଅ ବାରମ୍ବାର ଧାଇଁବା ପରିବର୍ତ୍ତେ ମଧ୍ୟ ପ୍ରଶାସନ ସେମାନଙ୍କର ସମସ୍ୟାର ସମାଧାନ କରୁନଥିବାରୁ ସେମାନଙ୍କୁ ବାରମ୍ବାର ଆସିବାକୁ ପଡ଼ୁଛି। ତେଣୁ ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ଆଶା କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ନିରୀହ ବାପ ଝିଅ ନ୍ୟାୟ ପାଇପାରିବେ।
ନବରଙ୍ଗପୁର ଜିଲ୍ଲାରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ବିଭାଗ ଏବଂ ଆଞ୍ଚଳିକ ପରିବହନର ଅଧିକାରୀ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସଦସ୍ୟ ଏହି ଯୋଗ ଦେଇଥିଲେ। ସହର ପରିକ୍ରମା କରିବା ସହ ସ୍ୱତନ୍ତ୍ର ରଥ ମାଧ୍ୟମରେ ସଚେତନ କରି ଲୋକଙ୍କୁ ଗୋଟେ ପ୍ରଚାର ପ୍ରସାର କରିଛନ୍ତି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ଦୁଇ ଚକିଆ ଗାଡ଼ି ବ୍ୟବହାର କରିବେ, ସେମାନେ ବାଧ୍ୟତାମୂଳକ ହେଲମେଟ୍ ବ୍ୟବହାର କରିବେ ଏବଂ ନିଜ ପାଖରେ ଲାଇସେନ୍ସ ପ୍ରାପ୍ତ ପଞ୍ଜୀକରଣ ରହିବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଚାରି ଚକିଆ ବ୍ୟବହାର କରିବେ ସେମାନେ ବାଧ୍ୟତାମୂଳକ ହେଲମେଟ୍ ବ୍ୟବହାର କରିବେ ଏବଂ ମଦ୍ୟପାନ କରି ଚଲାଇବା ନିଷେଧ ରହିଛି ଏବଂ 40 ସ୍ପିଡ଼ରୁ ଅଧିକ ବେଗରେ ଗାଡ଼ି ଚଳାଇବା ବି ନିଷେଧ ରହିଛି। ଟ୍ରାଫିକ୍ ନିୟମ ମାନିବା ନିଷେଧ ରହିଛି ଏବଂ ଯେଉଁମାନେ ଏହିସବୁ ଖିଲାପ କରନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫାଇନ୍ କରାଯିବ। ଏବଂ ଅନ୍ୟପଟେ ଦେଖିବାକୁ ପଡ଼ୁଛି, ଜିଲ୍ଲା ଆରକ୍ଷୀ ବିଭାଗ ଯେଉଁ ଜାରି କରିଛନ୍ତି, ନୋଟିଫିକେସନ୍ କରିଛନ୍ତି ଯେ ଯେକୌଣସି ଜାଗାରେ ଯଦି କୌଣସି ଜାଗାରେ କାହାର ଦୁର୍ଘଟଣାଗ୍ରସ୍ତ ତାକୁ ସାହାଯ୍ୟ କରାଯାଉ ଏବଂ ସ୍ୱତନ୍ତ୍ର ପୋଲିସକୁ ବି ସେ ସୂଚନା କରାଯାଉ ଏବଂ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସାର୍ଟିଫିକେଟ୍ ସହ ନଗଦ ଟଙ୍କା ବି ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ବା ଇଏରେ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପି ଏହା ସୂଚନା ଦେଇଛନ୍ତି। ଦେଖାଯାଉ ଏ ସଡ଼କ ସୁରକ୍ଷା ମାସେ ପର୍ଯ୍ୟନ୍ତ ବଳବତ୍ତର ରହିବ, ସାଧାରଣ ଲୋକଙ୍କୁ ପ୍ରଚାର ପ୍ରସାର କରାଯିବ ଏବଂ ସଚେତନ କରାଯିବ। ଏହାକୁ ନେଇକି ଜିଲ୍ଲାବାସୀ କେତେ ସଚେତନ ରହିବେ ଏବଂ କେତେ ସହଯୋଗ ଦେବେ ତାହା ଦେଖିବାର ବାକି ରହିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ଅମିତ ଋତୁରାଜ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଗାଁ ଗହଳିକୁ ଯିବ ଏକ ସଚେତନତା ରଥ, ଯାହାର ଶୁଭାରମ୍ଭ ଜିଲ୍ଲାପାଳଙ୍କ ଦ୍ୱାରା ହୋଇଯାଇଛି। ତେବେ ଏହି ସଚେତନତା ରଥ ବିଭିନ୍ନ ଅଡ଼ିଓ ଏବଂ ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବ। ରାଜ୍ୟ ସରକାରଙ୍କର ଯେଉଁ ବାର୍ତ୍ତା ରହିଥିଲା ସଡ଼କ ସୁରକ୍ଷା ନେଇ, ଯେଉଁ ହେଲମେଟ୍ ପିନ୍ଧିବା କଥା କୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧିବା କଥା କୁହନ୍ତୁ, କିମ୍ବା ଗାଡ଼ିର ରେଜିଷ୍ଟ୍ରେସନ ପେପର ହେଉ କିମ୍ବା ଇନ୍ସୁରାନ୍ସ ପେପର ନିଜ ପାଖରେ ରଖିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ତାକୁ ଯେହେତୁ କୋଭିଡ଼ ପାଇଁ ଟିକେ କୋହଳ କରାଯାଇଥିଲା, ତେବେ ଏହି ଗାଇଡ଼ଲାଇନ୍ ଉପରେ ନୂଆ ବର୍ଷଠାରୁ ଜୋରସୋର କଡ଼ାକଡ଼ି ହେଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ତେବେ ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଲୋକମାନଙ୍କୁ ଫାଇନ୍ କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଗାଡ଼ିର କାଗଜପତ୍ର ନାହିଁ, ସେମାନଙ୍କର ମଧ୍ୟ ଫାଇନ୍ କରାଯାଉଛି। ତେବେ ଲୋକମାନଙ୍କୁ ଗୋଟେ ପଟେ ସଚେତନତା ବାରମ୍ବାର କଲେ ମଧ୍ୟ ଗାଁ ଗହଳିର ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ବାରମ୍ବାର ସେମାନେ ଫାଇନ୍ ଦେବାର ଶିକାର ହେଉଛନ୍ତି। ତେବେ ଯାହା ଜିଲ୍ଲା ଆରଟିଓଙ୍କର ସୂଚନା ରହିଥିଲା, ତେବେ ଲୋକମାନେ ଆୱାର ହୁଅନ୍ତୁ, ଲୋକମାନେ ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, ସେ କଟକଣାକୁ ମାନନ୍ତୁ ଏବଂ ଲୋକମାନଙ୍କୁ ଯେଉଁ ସଡ଼କ ଦୁର୍ଘଟଣା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଫାଇନ୍ ଦେବା କଥା ହେଉ, ସେଥିରୁ ବଞ୍ଚିତ ରୁହନ୍ତୁ।
କୃଷି ଆଇନକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦିଆଯାଇଥିଲା। ଚାଷୀଙ୍କର ଯେଉଁ ଦାବି ରହିଛି ସେଥିପ୍ରତି ସରକାର ତୁରନ୍ତ ପଦକ୍ଷେପ ନେବା ସହ ଭୋଟିଂ ମେସିନ୍କୁ ବ୍ୟବହାର ନ କରି ବ୍ୟାଲଟ୍ ପେପର ବ୍ୟବହାର ଏବଂ ଦରଦାମ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବିଗୁଡ଼ିକ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଚାଷୀମାନେ କରିଥିବା ଆନ୍ଦୋଳନକୁ ସମର୍ଥନ ଦେବା ସହ ଚାଷୀକୁ ବଞ୍ଚାଇଲେ ଦେଶ ବଞ୍ଚିବ ବୋଲି ନାରାବାଜି ମଧ୍ୟ କରିଥିଲେ। ତୁରନ୍ତ ଯଦି ଏଥିପ୍ରତି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ରାଷ୍ଟ୍ରୀୟ କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପରଜଙ୍ଗ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ଅକାଳ ବିୟୋଗ ପରେ ଏହି ଆସନଟି ଖାଲି ପଡ଼ିଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶନାମା ପରେ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଶେଷ ଦିନରେ ଉଭୟ ବିଜେପି ଓ ବିଜେଡି ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତ ଦେଖିବା, ବିଜେପି ଦଳ ତରଫରୁ ପ୍ରଶାନ୍ତ ବିଶ୍ୱାଳ ନିଜ ସମର୍ଥକଙ୍କ ଗହଣରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ମମତା ପାଣି ନିଜ ସମର୍ଥକଙ୍କର ସ୍ଥାନୀୟ ବିଧାୟକ ନୃସିଂହ ସାହୁ, କାମାକ୍ଷାନଗର ବିଧାୟକ ତଥା ପୂର୍ତ୍ତ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା ଏବଂ ପରଜଙ୍ଗ ବ୍ଲକର ନିଜର ଭୋଟରମାନଙ୍କୁ ନେଇ ସେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବିରାଟ ରାଲିରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଖିବା, ପୂର୍ବରୁ ଯଦି ଏହି ଆସନଟି ବିଜେପି ତାର ନିଜ ଦଖଲରେ ରଖିଥିଲା, ଯେହେତୁ ଜିଲ୍ଲା ପରିଷଦ ସଭ୍ୟ ତାଙ୍କର ଅକାଳ ବିୟୋଗ ଘଟିଥିଲା, ତେଣୁ ଏ ନିର୍ବାଚନ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହାକୁ ନେଇକି ମଧ୍ୟ ତିନି ଦଳ ମଧ୍ୟରେ ପୁରା ତୀବ୍ର ପ୍ରତିଦ୍ୱନ୍ଦିତା, କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବୋଲି ଯାହା ଦେଖାଦେଇଛି। ତ ତିନି ଦଳ କଂଗ୍ରେସ, ବିଜେଡି ଓ ବିଜେପି ସମସ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଆଜି ଥିଲା ପ୍ରାର୍ଥୀପତ୍ର ଶେଷ ଦିନ। ଶେଷ ଦିନରେ ଉଭୟ ବିଜେପି ଓ ବିଜେଡି ଦଳ ପ୍ରାର୍ଥୀ ତାଙ୍କର ଦଳ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସଢ଼ା ପଞ୍ଚାୟତ ବରଗଡ଼ିଆ ଗ୍ରାମରେ ଉଦ୍ଘାଟନ ହୋଇଛି ଶିଶୁ ପାର୍କ। ପଞ୍ଚାୟତ ତରଫରୁ ଏହି ଶିଶୁ ପାର୍କ ହୋଇଥିଲା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ। ଶ୍ରୀଯୁକ୍ତ ଭାଗୀରଥି ସେଠୀ ଉଦ୍ଘାଟନ ଉତ୍ସବରେ ପହଞ୍ଚି ଫିତା କାଟିବା ସହ ପୂଜା ଅର୍ଚ୍ଚନା କରାଯାଇ ଏହି ଶିଶୁ ପାର୍କକୁ ଲୋକାର୍ପଣ କରାଯାଇଥିଲା। ଗ୍ରାମରେ ଏହି ଶିଶୁ ପାର୍କ ହେବା ଦ୍ୱାରା ଛୋଟ ଛୁଆମାନେ ଉପକୃତ ହୋଇପାରିବା ସହ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଏଥିପାଇଁ ପଞ୍ଚାୟତକୁ ଗ୍ରାମବାସୀ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ପାଖାପାଖି ଦୀର୍ଘ 10 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ କଟକଣା ମଧ୍ୟରେ ମା ତାରିଣୀଙ୍କ ମନ୍ଦିର ଖୋଲିଛି। ଭକ୍ତ ମାଙ୍କର ଦର୍ଶନ ସିଧାସଳଖ କରିପାରିଛନ୍ତି।
କରୋନା କଟକଣା ଲାଗି ଗତ ମାର୍ଚ୍ଚ ମାସଠାରୁ ମା ତାରିଣୀ ମନ୍ଦିର ବନ୍ଦ ରହିଥିଲା। ତଥାପି କରୋନା ଟଳିନି, ତେଣୁ କଟକଣା ମଧ୍ୟରେ ମା ତାରିଣୀଙ୍କ ମନ୍ଦିର ଖୋଲାଯାଇଛି। ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ଭକ୍ତ ମାଙ୍କର ଦର୍ଶନ କରିବେ, କିନ୍ତୁ କୌଣସି ଭୋଗ ନୈବେଦ୍ୟ ମାଙ୍କୁ ଅର୍ପଣ କରିପାରିବେ ନାହିଁ। ଏଥିସହିତ 10 ବର୍ଷରୁ କମ୍ ଶିଶୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଚୂଳ ପକାକୁ ମଧ୍ୟ ବାରଣ କରାଯାଇଛି, କିନ୍ତୁ ଗାଡ଼ି ପୂଜା ହୋଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ରୀତିନୀତି ରହିଛି, ମାଆଙ୍କର ଯେଉଁ ଆଳତି, ନୀତି ପୂଜା, ଏ ସମୟରେ ଭକ୍ତମାନେ ମନ୍ଦିର ଭିତରେ ରହିପାରିବେ ନାହିଁ। ଏ ସମସ୍ତ କଟକଣା ଭିତରେ ଆଜି ବହୁ ସଂଖ୍ୟାରେ ଭକ୍ତ ଲାଇନରେ ଆଜି ମାଆଙ୍କର ଦର୍ଶନ କରିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ମାଆଙ୍କ ଦର୍ଶନ ପାଇଥିବାରୁ ଭକ୍ତମାନଙ୍କ ମନରେ ମଧ୍ୟ ଭାବବିହ୍ୱଳ ସୃଷ୍ଟି ହୋଇଥିଲା। ଏଥିସହିତ ଯେଉଁ ଆଗକୁ ଯେଉଁ ରହିଛି କିଛି ବଡ଼ ବଡ଼ ପୂଜା ପର୍ବାଣୀ, ସେ ସମୟରେ ମଧ୍ୟ କଟକଣାକୁ ଜୋରଦାର କରି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବ। କିନ୍ତୁ ସାମାଜିକ ଦୂରତା କୁହନ୍ତୁ ଆଉ କଟକଣା ମଧ୍ୟରେ ଭକ୍ତଙ୍କର ଯେଉଁ ଦର୍ଶନକୁ ଆଉ ବନ୍ଦ କରାଯିବନି। ଏଥିସହିତ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶନାମା ପରେ ମନ୍ଦିରରେ ଚୂଳ ପକା କୁହନ୍ତୁ, ଅନ୍ୟାନ୍ୟ ଭୋଗ ଲାଗି ଏସବୁ କାର୍ଯ୍ୟ ଉପରେ ପରେ କୌଣସି ପ୍ରକାରର ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପ୍ରକାଶ ପାଇଛି।
ବହୁ ପ୍ରତୀକ୍ଷିତର ଅନ୍ତ ଘଟିବା ପରେ ବାହାରିଛି କରୋନା ଭ୍ୟାକ୍ସିନ୍। ତ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଦିଆଯାଇଛି କରୋନା ଟୀକା। ଧାମନଗର ଓ ଭଣ୍ଡାରୀ ପୋଖରୀ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟୀକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭଣ୍ଡାରୀ ପୋଖରୀ ଯେଉଁ ରହିଲା ମେଡ଼ିକାଲ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରୁ 100 ଜଣଙ୍କୁ ଆଜି ଟୀକା ଦିଆଯାଇଛି। ତ ଭଦ୍ରକ ଉପଜିଲ୍ଲାପାଳ ଏଇ ଟୀକାକରଣକୁ ଆଜି ଉଦ୍ଘାଟନ କରିଛନ୍ତି। ତ ମୋଟାମୋଟି ଆକାରରେ କହିବା, ଲୋକମାନଙ୍କର ଯେଉଁ ଭୟର ବାତାବରଣ ଥିଲା, ଟୀକା ଆସିବା ପରେ କିଛି ମାତ୍ରାରେ ଭୟର ବାତାବରଣ କମିଛି। ତ ଭଣ୍ଡାରୀ ପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 100 ଜଣଙ୍କୁ ଟୀକା ଦିଆଯାଇଛି, ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଦିଆଯାଇଛି। ଏଥିମଧ୍ୟରୁ ମେଡ଼ିକାଲ କର୍ମଚାରୀ କଥା କୁହନ୍ତୁ କିମ୍ବା ଯେଉଁ ସଫେଇ କର୍ମଚାରୀ କଥା କୁହନ୍ତୁ, ଅନ୍ୟପଟେ ଯଦି ଦେଖାଯାଏ ଆଶା ଓ ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ଏମାନଙ୍କୁ 100 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ପ୍ରଦାନ କରାଯାଇଛି। ଯାହା ବ୍ୟବସ୍ଥା ରହିଛି, ଯେଉଁ ସେକେଣ୍ଡ ଫେଜ୍ ଯେଉଁ ଆସିବ, ସେକେଣ୍ଡ ଫେଜ୍ରେ ମଧ୍ୟ 100 ଜଣଙ୍କୁ ଦେବା ପାଇଁ ଯାହା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖାଯାଏ, ଠିକ୍ ସେହିପରି ଧାମନଗର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ମଧ୍ୟ 100 ଜଣଙ୍କୁ ମେଡ଼ିକାଲ କର୍ମଚାରୀ ଓ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଛି। ଅନ୍ୟପଟେ ଏଇ ଯେଉଁ ଟୀକାକରଣ ଆଗାମୀ ଦିନରେ ଜାରି ରହିବ, ଯାହା ମେଡ଼ିକାଲ କର୍ମଚାରୀ ସୂଚନା ଦେଇଛନ୍ତି।
ମହାନଦୀ ସେତୁରେ କାମ କରୁଥିବା ବେଳେ ଅଘଟଣ। 40 ଫୁଟ ଉଚ୍ଚତାରୁ ପଡ଼ି ସେଣ୍ଟ୍ରିଂ ମିସ୍ତ୍ରୀଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ମହାନଦୀ ଘାଟରେ ନିର୍ମାଣ ଚାଲିଥିବା ଧଳପୁର ଆଠମଲ୍ଲିକ ସେତୁରେ। ସୂଚନା ମୁତାବକ, ଦୀର୍ଘ 4 ବର୍ଷ ହେଲା ଧଳପୁର ଆଠମଲ୍ଲିକ ସେତୁ କାମ ଚାଲିଛି, ଏପର୍ଯ୍ୟନ୍ତ ସରିବାର ନାଁ ଧରୁନାହିଁ। ଏପରି ସ୍ଥଳରେ ସେତୁରେ କାମ କରୁଥିବା ଝାଡ଼ଖଣ୍ଡ ରାଜ୍ୟର ଲାଠେର ଜିଲ୍ଲା ଅନ୍ତର୍ଗତ କେଡୁ ଗ୍ରାମର ମନୁ ଗଞ୍ଜୁର ନାମକ ଜଣେ ସେଣ୍ଟ୍ରିଂ ମିସ୍ତ୍ରୀ କାମ କରୁଥିବା ବେଳେ 40 ଫୁଟ ଉଚ୍ଚତାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ କାମ ହାତକୁ ନେଇଥିବା ଠିକା ସଂସ୍ଥା ଶ୍ରମିକମାନଙ୍କୁ କୌଣସି ସେଫ୍ଟି ବେଲ୍ଟ କିମ୍ବା ସୁରକ୍ଷା ବ୍ୟବସ୍ଥା କରିନଥିବାରୁ ଏଭଳି ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ କୁଲିପଡ଼ା ମାଛ ମାର୍କେଟ ଅଞ୍ଚଳରେ ଘରେ କେହି ନଥିବା ଅବସ୍ଥାରେ ଜଣେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ଦେଖିବାକୁ ମିଳିଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମତେ ଆତ୍ମହତ୍ୟା କରିଥିବା ଯୁବକ 22 ବର୍ଷୀୟ ଶ୍ୟାମ ପାତ୍ର ବୋଲି ଜଣାପଡ଼ିଛି। ତେବେ ଘରେ କେହି ନଥିବା ସମୟରେ ସେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମହାମାରୀ କରୋନାକୁ ମାତ ଦେବା ପାଇଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସଞ୍ଜୀବନୀ ରହିଛି, କରୋନା ଭ୍ୟାକ୍ସିନ୍ ଦେବା ଜାରି ରହିଛି। ତ ଆମେ କହିପାରିବା, ଏ ନେଇକି ପୂର୍ବରୁ ଗତ ଶନିବାର ଦିନ ମଧ୍ୟ ବାଲେଶ୍ୱର ଜିଲ୍ଲାରେ 5ଟି ସ୍ଥାନରେ ଭ୍ୟାକ୍ସିନ୍ ଦିଆଯାଇଥିବା ବେଳେ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ, ଯେହେତୁ ଆଜି ସୋମବାର ଅଛି, ପୂର୍ବରୁ କୁହାଯାଇଥିଲା, ତ।
ଆଜି ମଧ୍ୟ କରୋନା ଭ୍ୟାକ୍ସିନ୍ ଦିଆଯାଉଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି, ତାଙ୍କୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦିଆଯାଉଛି। ଯାହା ସୂଚନା ରହିଛି କି ଆମ ପାଖରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୋଟ 150 ଜଣଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଲିଷ୍ଟ କରାଯାଇଥିଲା। ପୂର୍ବରୁ ସେମାନଙ୍କୁ ମଧ୍ୟ ମେସେଜ ଦିଆଯାଇଥିଲା। ତ ଏଇ ପ୍ରକ୍ରିୟା ଜାରି ରହିଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ, ତାଙ୍କୁ ଆଜି ଲାଇନ୍ ୱାଇଜ୍ ତାଙ୍କୁ ଦିଆଯାଉଛି। ତ ଆମେ ଏନେଇକି କହିପାରିବା, ଯେଉଁ ଆମେ ଡାକ୍ତରମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ରହିଛି। ତ ଏଥାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ସେମାନେ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି। ନିଶ୍ଚିତ ଭାବରେ ପୁଣି ଆଉ 20 ଦିନ ପରେ ପୁଣି ଆଉ ଏକ ଭ୍ୟାକ୍ସିନ୍ ଦିଆଯିବ ବୋଲି ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କିଛି ଲୋକମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆମକୁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେପରିକି ସାମାଜିକ ଦୂରତା ଅବଲମ୍ବନ କରିବା, ହାତରେ ନିଶ୍ଚିତ ଭାବରେ ସାନିଟାଇଜ୍ କରିବା, ମୁହଁରେ ମାସ୍କ ପିନ୍ଧିବା, ଯେଉଁ ନିୟମ ଗୁଡ଼ିକ ରହିଛି ସେ ନିୟମ ମାନି ମଧ୍ୟ ସମସ୍ତେ ଚଳିବା ଉଚିତ। କାରଣ କରୋନାକୁ ମାତ ଦେବା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ତ ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ। ଯେଉଁମାନଙ୍କୁ ସିରିଏଲ ୱାଇଜ୍ କରାଯାଇଛି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭ୍ୟାକ୍ସିନ୍ ନେବା କାର୍ଯ୍ୟକ୍ରମ ଜାରି ରହିବ। ତ ଆମେ ସକାଳୁ ଯାହା ଦେଖୁଥିଲୁ, ଦ୍ୱିପହର ପର୍ଯ୍ୟନ୍ତ ପାଖାପାଖି 100 ଜଣ ନେଇସାରିଛନ୍ତି। ତ ଆଉ 50 ଯେଉଁ ବାକି ରହିଛନ୍ତି, ତାଙ୍କୁ 5ଟା ସମୟ ମଧ୍ୟରେ ଦିଆଯିବ। ତ ଆମେ ସର୍ବମୋଟ କହିପାରିବା, ଆଜି ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 150 ଜଣଙ୍କୁ ଲିଷ୍ଟ କରାଯାଇଥିଲା, ସେଇ 150 ଜଣ ସ୍ୱାସ୍ଥ୍ୟକର୍ମୀ ହିଁ ଆଜି ଭ୍ୟାକ୍ସିନ୍ ନେବେ। ଆସନ୍ତାକାଲି ଯେଉଁ ପ୍ରକ୍ରିୟା ରହିବ, ପୁଣି ସେଇ ଅନୁସାରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
ସର୍ବସାଧାରଣ ପାଇଁ ସରକାରଙ୍କ ଯୋଜନା ମାଧ୍ୟମରେ ଟଙ୍କା ଆସିଲା, ଅଥଚ ଜିନିଷ ମଧ୍ୟ କିଣାଗଲା, ଆଜି ପର୍ଯ୍ୟନ୍ତ କାମ କିନ୍ତୁ ହୋଇପାରିଲା ନାହିଁ। ଯାହା ଏଭଳି ଦେଖିବାକୁ ମିଳିଛି ପାରାଦୀପ 18 ମାଇକିସ୍ଥିତ 2 ନମ୍ବର ୱାର୍ଡ଼ରେ। ତେବେ ପୌରପାଳିକାର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବାର ଯେଉଁ ରହିଥିଲା, 7ଟି ଷ୍ଟ୍ରିଟ୍ ଲାଇଟ୍ ଲାଗିବାର ଯୋଜନା ସେଠାରେ ରହିଥିଲା, ଯାହାକି ଇଏ ହେଉଛି ଗ୍ରୀନ୍ ଫିଲ୍ଡ ଯୋଜନା। ସରକାରଙ୍କ ଗ୍ରୀନ୍ ଫିଲ୍ଡ ଯୋଜନା ଯେଉଁ 7ଟି ଷ୍ଟ୍ରିଟ୍ ଲାଇଟ୍ ଲାଗିବାର ଥିଲା ଯେଉଁ ବାଲି ପ୍ଲଟ୍ରେ, ଆଜି ପର୍ଯ୍ୟନ୍ତ ଲାଗିପାରିନି, ଯାହାକି ଡିସେମ୍ବର ମାସ ସୁଦ୍ଧା ଏହାର କାର୍ଯ୍ୟ ମଧ୍ୟ ସରିଯାଇଛି, ଯାହା ସୂଚନା ମିଳିଛି। ତେବେ ଆମେ ଯଦି କହିବା, ଏଠିକାର ଯେଉଁ ଜିନିଷ କିଣା ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ କାମ ନ ହୋଇପାରିବାର ଏହାର ମୁଖ୍ୟ କାରଣ ହେଉଛି ବାଲି ପ୍ଲଟ୍ରେ ଯେଉଁ ରହିଛନ୍ତି ସବୁ ଗ୍ୟାରେଜ ମାଲିକମାନେ ବେଆଇନ ଭାବେ ସେଠାରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଫଳରେ ବାରମ୍ବାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଯୋଜନା କରାଯାଇଥିଲେ ମଧ୍ୟ ବା ପୌରପାଳିକା ବାରମ୍ବାର ସେଠାରେ ଯାଇ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ମଧ୍ୟ ରଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, କାରଣ ଏଇ ବେଆଇନ ପାର୍କିଂ ଯୋଗୁଁ। ତେବେ ଏ ବେଆଇନ ପାର୍କିଂ ଯେଉଁ ବାରମ୍ବାର କରିବା ଭିତରେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ନିହାତି ଦେବା ଦରକାର, ଯାହାକି ସାଧାରଣରେ ଆମେ ଦେଖିବା ସେଠାରେ ଗୋଟିଏ ଡମ୍ଫର ଓନର ଆସୋସିଏସନ୍ ଅଛି, ଆଉ ସେ ଆସୋସିଏସନ୍ର ମଧ୍ୟ ଆମ୍ବୁଲାନ୍ସ ରହିଛି, ଯେ କି ବାରମ୍ବାର ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରୁଥିବା ବେଳେ ତାର ମଧ୍ୟ ଯାତାୟାତ ସଠିକ୍ ଭାବରେ ହୋଇପାରୁନି କେବଳ ଏଇ ବେଆଇନ ପାର୍କିଂ ଯୋଗୁଁ। ତେବେ ଏହାକୁ ଯଦି ଆମେ ଦୃଷ୍ଟି ଦେବା ବା ଏହା ଉପରେ ପ୍ରଶାସନ ଯଦି ଦୃଷ୍ଟି ଦିଏ, ନିଶ୍ଚିତ ରୂପେ ଏଠାରେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିବାର ଯୋଜନା ରହିଥିଲା, ଷ୍ଟ୍ରିଟ୍ ଲାଇଟ୍ ଲାଗିବା ଯିବା ସହିତ ସାଧାରଣ ଯେଉଁ ଲୋକ ଯାତାୟାତ କରୁଛନ୍ତି ବା ଆମ୍ବୁଲାନ୍ସ ଭଳି ଗାଡ଼ି ଯେଉଁମାନେ ଯାତାୟାତ କରୁଛନ୍ତି, ନିଶ୍ଚିତ ଭାବରେ ଅତି ସହଜରେ ଯାତାୟାତ କରିପାରିବେ।
ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଜୟପୁର ବିଧାୟକ ତାରା ବାହିନୀପତି ଉପସ୍ଥିତ ରହି ବିଭିନ୍ନ କର୍ମକର୍ତ୍ତାକୁ ଉତ୍ସାହିତ କରିଥିଲେ। ଆଜି ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର ବିଭିନ୍ନ ନିର୍ବାଚନ ମଣ୍ଡଳୀୟ ପହଞ୍ଚି କର୍ମୀମାନଙ୍କ ଏକ ସଭା କରି ସେମାନଙ୍କୁ ଉତ୍ସାହିତ କରିଥିଲେ, କିଭଳି ଆଗାମୀ ଦିନ ନିର୍ବାଚନରେ ସେମାନେ ସଫଳ ହେବେ। ଅନ୍ୟପଟେ ବିଭିନ୍ନ ବ୍ଲକର ତାଙ୍କ ସଭାପତିକୁ ନିର୍ବାଚନ କରାଯାଇଥିଲା। ଏହି ସିମୁଳିଆ ଖୋରା ନିର୍ବାଚନ ମଣ୍ଡଳୀୟ ମଧ୍ୟ ସଭାପତି, ବ୍ଲକ ସଭାପତିକୁ ନିର୍ବାଚନ କରିଥିଲେ। ଏହି ସହମତି କ୍ରମେ ତାଙ୍କୁ AICCକୁ ପଠାଇ ବୋଲି ଯାହା ଜଣାଇଥିଲେ। ବର୍ତ୍ତମାନ ସେ ଜଣାଇଥିଲେ ସଭାରେ କି ଆଗାମୀ ଦିନ ଯେଉଁ କଂଗ୍ରେସ ନିଶ୍ଚିତ ରାଜ୍ୟକୁ ଦଖଲ କରିବ, ଭଲସେ ଶାସନ କରିବ। ସେ ଆକ୍ଷେପ କରି ବିଜେଡ଼ି ସରକାରକୁ କହିଥିଲେ, ସେ ବର୍ତ୍ତମାନ ବିଜେଡ଼ି ସରକାରରେ ସାଧାରଣ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କଂଗ୍ରେସ ଆସିଲେ ନିହାତି ସମାଧାନ ହେଇଯିବ ବୋଲିକି ସେ କହିଥିଲେ। ତା ସହିତ ଆଗାମୀ ଦିନ କଂଗ୍ରେସ କିଭଳି ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳର ଠିକ୍ ସଫଳ ପାଇପାରିବ, ସେ ଗୁରୁମନ୍ତ୍ର ଦେଇଥିଲେ। ଏଥିରେ ବିଭିନ୍ନ ଗ୍ରାମରେ ବିଭିନ୍ନ ଗ୍ରାମବାସୀମାନେ ବସି ତାଙ୍କଠାରୁ ଏ ଯେଉଁ ଗୁରୁମନ୍ତ୍ର ନେଇଥିଲେ, ଆଉ ସେମାନେ ମଧ୍ୟ ଶପଥ ନେଇଥିଲେ କିଭଳି କଂଗ୍ରେସକୁ ଆଗକୁ ନେଇ ସଫଳ କରାଇବେ। ଏଭଳି କାର୍ଯ୍ୟକ୍ରମର ନିଶ୍ଚିତ କଂଗ୍ରେସ କର୍ମୀ ଭିତରେ ଗୋଟେ ଉତ୍ସାହ ଦେଖାଦେଇଥିଲା। ଏଭଳି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଯେତେ ଜାଗା ବ୍ଲକ ଅଛି, ସବୁ ବ୍ଲକର ଶତାଧିକ କର୍ମୀମାନେ ଉତ୍ସାହିତ ହେଇ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ।
ସମୟ ହୋଇଛି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।